Guys, good morning. ସବୁ ରାତି ଆଜି ପାଇଗଲା, ମୁଁ ଆଜି ଲେଟ୍ରେ ଉଠିବାକୁ ପଡ଼ିଲା। ତ ଆଜି କଲା ତୋଳିକି ହାଟକୁ ଯିବାକୁ ପଡ଼ିବ ମୋତେ ବହୁତ ତରବରରେ। ଆଉ ଦେଖିପାରି ମୋର ଏଇ ବିଲଟା ପାଣି ଟିକେ ଦେବାକୁ ପଡ଼ିବ। ବିଲକୁଲ 2 ଦିନ ହେଲାଣି ମୁଁ ଦେଇନି ମଧ୍ୟ ପାଣି। ତାର ଗଜା କ'ଣ ହେବ ନାହିଁ ଠିକ୍ ନାହିଁ, ଗଜା ଭିତରେ ଭିତରେ ଟିକେ ଟିକେ ହେଇଯାଇଛି। ତ ମୁଁ ଟିକେ କଲା ତୋଳେ, ତାପରେ କଥା ହେବା ଦେଖିବା। ଆଉ ଗଲା କାଲି ପୁରା ସନ୍ଧ୍ୟା ହେଇଗଲା ଗାଧୋଇ ଗାଧୋଇ, ଆଉ ସମୟ ବି ହେଲାନି ମଧ୍ୟ, ମୁଁ ତୋଳି ବି ପାଇନି ବି କଲା ବି। ମାନେ କଲା ଗଲା ଖାଲି ସନ୍ଧ୍ୟାବେଳେ ତୋଳିଥିଲେ କିଛି ହେଇଥାନ୍ତା ଜାଣେ, ଆଉ ସନ୍ଧ୍ୟାବେଳେ ବି ତୋଳି ବି ହେଲାନି ମଧ୍ୟ। ପ୍ରାୟତଃ ଆଜି ପ୍ରାୟ ଟାଣ ହେଇଥିବ, ଟିକେ ଦେଖିଦିଏ ମୁଁ। ପାଣି ଯଦି କିଏ ମାରିବେ ଅସୁବିଧା ହେଇଯିବ ସବୁ। ୟା ଟାଙ୍କି ଉପରେ ଟାଣ ହେଇଗଲାଣି, ଟାଣ ତ ହେଇଗଲାଣି, ଦେଖିବା କ'ଣ ହେଉଛି। ସିମେଣ୍ଟ ଗଲା ଟିକେ ରହିଲା ନାହିଁ। ତ ସେ ତୋଳା ସରିଲାଣି, ଦେଖିବା ଏତିକି ତୋଳି ସାରିନି ମଧ୍ୟ। ତ ଯିବା ହାଟକୁ। କିଛି ବି ଆଜି ବିଶେଷ କିଛି ତୋଳି ପାଇନି, ଆଉ ଯାହା ଯେତିକି ବି ବାହାରିଲା ଏତିକି ନେଇକି ଯିବି। ଚାଲ ତାର ଘରେ ହେଲା ଛାଡ଼ିକି ଆସେ ବାହାର ନେଇକି। ତ ଗାଇସ୍, ହାଟକୁ ଯାଇକି ଆସେନି ମଧ୍ୟ, ଆଉ ହାଟରେ ଆପଣଙ୍କୁ କିଛି ବି ଦେଖେଇ ପାଇନି। ସକାଳେ ପ୍ରାୟତଃ ମୁଁ 9:30 ପୂର୍ବରୁ ପହଞ୍ଚିନି। 9:30 ପୂର୍ବରୁ ପହଞ୍ଚିକି ଜଲ୍ଦି ଜଲ୍ଦି ବିକି ଦେଇ ପଳେଇ ଆସିଥିଲି ମଧ୍ୟ। ତାହେଲେ ବନିରନ୍ ଦେଖିବା, ଯିବା ଟିକେ ସାର ଦେବା। ଦେଖିପାରୁଥିବେ ଏଠି ଯେଉଁ ସେପଟରେ ଅଛି ସେ ବିଲ ଦୁଇଟା ଅଛି, ଆଉ ତାକୁ ସାର ଟିକେ ଦେଇକି ଆଉ ଖତ ଦେବା। ଖତ ଦେଇକି ଦୁଇଟା ପୋତିବା, କ'ଣ କୁହନ୍ତି ଏଇଟା ଆମର ତରଭୁଜ ଦୁଇଟା ମଞ୍ଜି ପୋତିବା, ଆଉ ପୋତିବା ହେଉଛି ଆମର ଭେଣ୍ଡି ମଞ୍ଜି ଦୁଇଟା ପୋତିବା। ଏମିତି ତିନି ପ୍ରକାର ମଞ୍ଜି ଆଣିଛି। ଆଉ ତା ପାଖରେ ପୋତିବା କ'ଣ ମକା ଦୁଇଟା ଯାହା ପୋତିବା, ଦେଖିବା ହେବ ଯଦି ଖାଇବା ଦୁଇଟା ହେବ। ତାହେଲେ ବନି ରୁହନ୍ତୁ ଏମିତି ଦେଖିବା ଯାଇକି ଏଠି ସାର ଟିକେ ଆଗେ ଦୁଇଟା ଦେଇଦିଏ, ତାପରେ ଖତ ଦେବା। ଖତ ଦେଇକି ସାଙ୍ଗେ ସାଙ୍ଗେ ଲଗେଇବାକୁ ପଡ଼ିବ ମୋତେ। ଆମେ ଚାଲ ଯିବା ଲଗେଇଦେବା ଦେଖିବା, ତାପରେ ଯାଇକି କଥା ହେବା। ତ ଗାଇସ୍, ଆଜି ପ୍ରାୟତଃ ପାଣି ଦେଖିବା ଭର୍ତ୍ତି କରି ଦେଖିପାରୁଥିବେ, ପାଣି ପୁରା ଭର୍ତ୍ତି କରିଛି, ଜଣାପଡ଼ୁଛି କ'ଣ ହେଉଛି। ଆଉ ତାକୁ କେତେ ଦେଖିବା ପାଣି କେତେ ପର୍ଯ୍ୟନ୍ତ ରହୁଛି ତାକୁ ଦେଖିବାକୁ ପଡ଼ିବ। ଆଉ ପାଣି ଆଜି ଥାଉଛି, ପରଦିନ ସରିଲାଣି ମଧ୍ୟ, ଆଜି ଶୁଖିକି ପୁରା ଇଏ ହେଇଗଲା ପାଣି ପ୍ରାୟ। ଦେଖିପାରୁଥିବେ କେତିକି ପାଣି ହେଲାଣି, ଏତିକି ମଧ୍ୟ ବେଶୀ କିଛି ଜଣାପଡ଼ୁନାହିଁ। ତାହେଲେ ମନେକର ଦେଖିବା ପାଣି ପୁରା ଫୁଲ୍ ହେଲେ ଯାଇ କହିମି ଭାଇ ଯେତିକି ବି।
ତ ଗାଇସ୍, ସେ ପାଣି ପୁରା ଫୁଲ୍ କରିଦେଇଛି ମଧ୍ୟ ଦେଖିପାରିବେ। ଦେଖାଉଥିଲେ ଯେଉଁ 2 ଦିନ ହେଇଗଲାନି, ଆଜି 2 ଦିନ ହେଇଗଲାଣି ତ ପ୍ଲାଷ୍ଟର ସରିଲାନି। ଆଉ ପାଣି ଫୁଲ୍ କରିଦେଇ ଦେଖିବା କୁଆଡ଼େ କ'ଣ ଲିକ୍ କରୁଛି, କ'ଣ କରୁଛି, ତାକୁ ପରୀକ୍ଷା କରିବା ପାଇଁ ପୁରା ଫୁଲ୍ କରିଦେଇଛି ପାଣି, ପୁରା ସମ୍ପୂର୍ଣ୍ଣ ପାଣି ପୁରା ଫୁଲ୍ କରିଦେଇଛି ମଧ୍ୟ। ଆଉ ୟାକୁ ଦେଖିବା, ଆଉ ପ୍ରାୟତଃ 4-5 ଦିନ ଯିବ। ଦେଖିବା, ତାକୁ ଦେଖିବା। ଆଉ କି 8 ଦିନ ଭଳିଆ ଯାଉ, କିଛି ଅସୁବିଧା ନାହିଁ ମଧ୍ୟ। ପାଣି ରହୁଛି କି ନାହିଁ ତ ଦେଖିବା, ସମସ୍ତେ ଦେଖିବା। ପାଣି ଯଦି ରୁହେ ଭଲ କଥା, ଯଦି ନ ରୁହେ ବି ଦେଖିମି କେଉଁଠି କ'ଣ ଲିକ୍ ଫିକ୍ ହେଇଛି, କ'ଣ ହେଇଛି। ପାଣି ପ୍ରାୟତଃ ପାଣି ରହି ରହି ଇଏ ରହିଯିବ ମୋତେ ଯାହା ଲାଗୁଛି, ଯେତିକି ବି ମାନେ ପାଣି ରହିଯିବ ପ୍ରାୟ। ମାନେ ଆଜି ଏଇ କମ୍ ଟିକେ ଭିଡ଼ିଓ ଟିକେ ସୁଟ୍ କରିଥିଲି। ଆଉ ଭାଇ ହାଟକୁ ଯାଇଥିଲି, ହାଟକୁ ବିଲକୁଲ ଦେଖେଇ ପାରିନି। ମୋ ମୁଣ୍ଡ ବି ଏନା ଟିକେ ଟିକେ ବିନ୍ଧୁଛି ମଧ୍ୟ। ଆଜି ସକାଳୁ ଉଠିକି ସକାଳ ଆସିକି ଆଉ ଦେଖେଇ ପାରିଲିନି। ସକାଳେ ବି ମାନେ ତୋଳୁଥିଲି ମୋର କଲା ଦୁଇଟା ତୋଳିନି, ଆଉ କଲା ତୋଳିକି ହାଟକୁ ଗଲା ବେଳକୁ ଆଉ ମୁଁ କିଛି ବି ଦେଖେଇ ପାରିନି। ମୋ ମୁଣ୍ଡ ଟିକେ ଟିକେ ମଧ୍ୟ ବର୍ତ୍ତମାନ ବି ବିନ୍ଧୁଛି ମଧ୍ୟ ମୁଣ୍ଡ ଟିକେ ଟିକେ। ଆଉ ଦେଖିବା, ମୁଁ ଏଇ ଆସିକି ଟିକେ ଜଷ୍ଟ ଅଛି, ସୂର୍ଯ୍ୟ ବି ଅଛି ଟିକେ ନା ଆଗେ ଦେଖିପାରିବେ ଏଠି। ଆଉ ଦେଖିବା, ଏଇ ଆମ ଟିକେ ଗୋଟେ ଗାଈଟାକୁ ନେଇକି ଘରକୁ ପଳେଇମି। ଘରକୁ ଗଲା ପରେ ଯେମିତି ଦେଖିବା ଟିକେ ବଜାରକୁ, ବଜାର ଯାଇକି ଟିକେ ବଟିକା ଦୁଇଟା ଆଣିବାକୁ ପଡ଼ିବ ଭାଇ। ବଟିକା ନ ଆଣିଲେ ହେବନି। ଆଉ ମୁଣ୍ଡ ବି ବିନ୍ଧିଲାନି ଭାରି ଜୋରେ, ଆଉ ସୁଟ୍ କରତେ ବି ଇଚ୍ଛା ହେଲାନି ମଧ୍ୟ। ଏତେ ଜୋର ମୁଣ୍ଡ ମାନେ ବିନ୍ଧିଲା, କହିବାର ନାହିଁ ଭାଇ। ତାହେଲେ ବନିର ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ଦେଖୁଥାନ୍ତି ନିଶ୍ଚୟ। ଆଉ ଏମିତି ଦେଖିବା ଚାଷୀ ମାନେ ଚାଷ ଲାଇନ୍ରେ ଦେଖିବା, ଚାଷ ଲାଇନ୍ରେ ଯେତିକି ବି ପାରିମି ଚାଷ ଲାଇନ୍ରେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଏଇଠି କୋଡ଼ି ଦୁଇଟା ଆଜି ବି ପକେଇଛି ମୋର କାଲସିୟମ୍ ଯେଉଁ କୁହନ୍ତି କାଲସିୟମ୍ ଲଙ୍କା, ଯେଉଁ ତରକାରୀ କରି ଖାଆନ୍ତି ଯେଉଁଟା, ସେଇ ଲଙ୍କା ପକେଇଛି ଆଜି ବି। ଆଉ ସୁଜୁନା ଛୁଇଁ 12 ମାସିଆ ଗୋଟେ ପକେଇଛି, ତା ମଞ୍ଜି ଅନଲାଇନ୍ରୁ ମୋର କିଣିଥିଲି। ସେ ମଞ୍ଜି ବି ପ୍ରାୟତଃ 80ଟା ମଞ୍ଜିକୁ ନେଇଗଲା 120 ଟଙ୍କା କେତେ, 12 ମାସି ଫଳିବା ପାଇଁ। ଦେଖିବା, ଆଉ ତାକୁ ପ୍ରାୟତଃ ତୋଳି ନା ତୋଳି ଦେଖିବା ତାକୁ ଗଜା ହେଉଛି କି ନାହିଁ ତାକୁ ଦେଖିବାକୁ ପଡ଼ିବ। ଆଉ ଯଦି ଗଜା ଭଲ ବି ହୁଏ ତାହେଲେ ଲଗେଇବା ଏଇ କରରେ ମଧ୍ୟ, ଏଇ ପାଣି କରରେ ହିଁ ଲଗେଇବା, ସବୁ ଟାଙ୍କି କରରେ ଲଗେଇବି, ଲଗେଇକି ହେଉଛି କି ନାହିଁ ଦେଖିବି। ଆଉ ତାହେଲେ ଆଜି ପାଇଁ ବିଶେଷ ନ କରିକି ଏଇଠି ଭିଡ଼ିଓ ମୋତେ ଏଣ୍ଡ କରିବାକୁ ପଡ଼ିବ। ଆଉ ମୋ ଟ୍ରାଇପଡ଼ ବି ଭାଙ୍ଗିଗଲା, ହାତରେ ଧରିବାକୁ ପଡ଼ୁଛି ମୋବାଇଲଟା ଭାଇ, ଦେଖିପାରେ ତ ପୁରା ସବୁ ଆଜି ମନ ଖରାପ, ମନ ମାନେ କ'ଣ, ମନ ଖରାପ ମାନେ ସବୁ ଖରାପ ହେଇଗଲାନି ସବୁ ମୋର ଆଜି। ସେ ଟ୍ରାଇପଡ଼ ବି ଭାଙ୍ଗିଗଲା। ଆଉ ଲଙ୍କାରେ ଟିକେ କାଲି ନୁହେଁ ପରଦିନ ବେଳକୁ ଦେଖିବା ଦେବା। ଲଙ୍କା ଟିକେ ପାଣି ବି ଦେବାକୁ ପଡ଼ିବ। ଲଙ୍କା ପୁରା ଶୁଖି ଶୁଖି ଗଲାନି, ଦେଖିପାରୁଥିବେ, ପୁରା ଶୁଖିଗଲାନି ଏଇ ଲଙ୍କା ବାଟଟା। ଆଉ ଲଙ୍କା ଥରେ ଯାହା 250 କି ଅଧ କିଲୋ ଭଳିଆ ପ୍ରାୟ ତୋଳିଥିନି ଗଲା ଶୁକ୍ରବାର କହିଥିନି ଆପଣଙ୍କୁ ଯେତିକି ବି। ଆଉ ଟିକେ ଆଗକୁ ଦେଖାଉଛି ମୁଁ ଆପଣଙ୍କୁ। ଏଇଟା ଟିକେ ଭେଣ୍ଡି ଲଗେଇବାକୁ ପଡ଼ିବ, ଖତ ବି ଦେଇପାରିନି। ତଳ ଉପର ଦେଖାଉଥିଲି ଲଙ୍କା ମୋର, ଲଙ୍କା କହିନି, ଏ ବିଲ ଦୁଇଟା ସେଟା ଏଇ ଉପର କିଆରେ ଲଗେଇବା। କ'ଣ ଲଗେଇବା କହିଲ? ଉପର କିଆରେ ପ୍ରାୟତଃ ମୁଁ ଭେଣ୍ଡି ଦେମି, ଆଉ ତଳ କିଆରେ ଦୁଇଟା ବି ତେଣ୍ଡା ନା ତେଣ୍ଡା କହିଲି କ'ଣ, ତରଭୁଜ ମଞ୍ଜି ବି ପ୍ରାୟତଃ 10 ଗ୍ରାମ ଭଳିଆ ଆଣିଛି। ଦେଖିବା ତରଭୁଜ ବି, ଆଉ ତରଭୁଜ ବି ପରୀକ୍ଷା ହେବ ଏ ବର୍ଷ, ଦେଖିବା ହେଉଛି କି ନାହିଁ ଏ ବିଲମାନଙ୍କରେ, ଆଉ ଫଳୁଛି କି ନାହିଁ ଦେଖିବା। ଏଇ ଖରାଟିଆ ତ ଲଗାନ୍ତୁ ବୋଲି କୁହନ୍ତି ସମସ୍ତେ, ଆଉ ମୁଁ ବି ଦେଖିନି ମଧ୍ୟ କେମିତି ଲଗାନ୍ତୁ ବୋଲି। ଆଉ ଦେଖିବା ସବୁ କଥା ଆଣିକି ପରୀକ୍ଷା କରିବା, ଧୀରେ ଧୀରେ ପରୀକ୍ଷା କରିକି ଏଇ ବିଲରେ ଏଇ ମାଟିରେ ହେଉଛି କି ନାହିଁ, କି ପାଣି ପବନରେ ହେଉଛି କି ନାହିଁ, ତାକୁ ବି ଲଗେଇମି। ଆଉ ଯେଉଁ କହୁଥିନି ସେ ସଜନା ଛୁଇଁ ଆଉ ହେଲା କ୍ୟାଲସିୟମ୍ ଲଙ୍କା ଯେଉଁଟା କୁହନ୍ତି, ମାନେ ତରକାରୀ କରି ଯେଉଁଟା ଖାଆନ୍ତି, ତାକୁ ବି ଆଣିଥିନି ମଧ୍ୟ। ଆଉ ସେଟା ବି ବହୁତ ପଇସା ନେଇଗଲା, ପ୍ରାୟତଃ 175 କେତେ ଟଙ୍କା ନେଲା ସେ ମଞ୍ଜି। ପ୍ରାୟତଃ 50ଟା ମଞ୍ଜି ଥିଲା କ୍ୟାଲସିୟମ୍ ମଞ୍ଜି। ତ ତାକୁ ବି ଲଗେଇକି ପରୀକ୍ଷା କରିବା। ସବୁ କଥା ଏଇ ବିଲର ହେଉଛି କି ନାହିଁ, କି ଏଇ ପାଣି ପବନରେ ହେବ କି ନାହିଁ, ତାକୁ ପରୀକ୍ଷା କରିବାକୁ ପଡ଼ିବ। ତାହେଲେ ଆଜି ପାଇଁ ବିଶେଷ ନ କରିକି ଏଇଠି ମୋତେ ଏଣ୍ଡ କରିବାକୁ ପଡ଼ିବ ଭିଡ଼ିଓ। ତାହେଲେ ଏତିକିରେ ଚାଲନ୍ତୁ ଯିବା, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓର କାଲି ସକାଳ ଯାଇକି। ଆଉ ମୁଣ୍ଡ ବି ବହୁତ ଜୋରେ ବିନ୍ଧିଲାନି ମୋତେ ବି। ମୁଁ ଯିବି ଟିକେ ଆମ ଗାଈଟାକୁ ଟିକେ ବାଛୁରୀ ଛୁଆଟାକୁ ନେଇକି ଯାଇକି ଦେଖିବା ଟିକେ ବଜାର ଯିବି। ବଜାର ଯାଇକି ମୁଁ ଭାବୁଛି ବଟିକା ଟାବଲେଟ୍ କ'ଣ ଦୁଇଟା ମେଡ଼ିସିନ ଷ୍ଟୋରରୁ ଆଣିବାକୁ ପଡ଼ିବ।
ଯାଇକି ଆସିବା। ତାପରେ ଦେଖା ହେବ ତାହେଲେ କାଲି। ତେବେ ଯାଇ ତାହେଲେ ରହିଲି। ଯେଉଁ ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ଏମିତି ଦେଖିବେ ଚାଷ ଲାଇନ୍ ଏମିତି ସବୁ ଦେଖେଇବି ମଧ୍ୟ।